ଠିଆ ଠିଆ ଭାସିଗଲେ ପାକିସ୍ତାନୀ ସାମ୍ବାଦିକ। ବେକେ ପାଣିରେ ପଶି କରୁଥିଲେ ରିପୋର୍ଟିଂ। ବନ୍ୟା ଖବର ଲାଇଭ୍ ବେଳେ ନିଜେ ପାଲଟିଗଲେ ବଡ଼ ଖବର। ହାତରେ ମାଇକ୍, ବେକେ ପାଣିରେ ସାମ୍ବାଦିକ। ବନ୍ୟା ପାଣିର ଲାଇଭ୍ କଭରେଜ କରୁଥିବା ବେଳେ ବନ୍ୟା ପାଣିରେ ହିଁ ଭାସିଗଲେ। କିଏ କିଛି ବୁଝିବା ପୂର୍ବରୁ ହଠାତ୍ ହାତରେ ଥିବା ମାଇକ୍ ତାର ଛିଡ଼ିଲା ଆଉ ପ୍ରବଳ ପାଣି ସ୍ରୋତରେ ଭିତରକୁ ପଶିଗଲା ଏହି ସାମ୍ବାଦିକ ଜଣକ। ତେବେ ଏ ସାମ୍ବାଦିକ ପାକିସ୍ତାନର ବୋଲି ଜଣାପଡ଼ିଥିବା ବେଳେ ପାକିସ୍ତାନ ରାୱଲପିଣ୍ଡିର ଚାହନ ଡ୍ୟାମ୍ଠାରେ ବନ୍ୟା ତାଣ୍ଡବର ଲାଇଭ୍ କଭରେଜ କରୁଥିଲେ। ପ୍ରଥମରୁ ସେ ବେକେ ପାଣିରେ ବୁଡ଼ିକି ଲାଇଭ୍ ଦେଉଥିଲେ। ହେଲେ ଧୀରେ ଧୀରେ ପାଣିର ସ୍ରୋତ ବଢ଼ିବାରେ ଲାଗିଥିଲା। ସାମ୍ବାଦିକ ଜଣକ ରିପୋର୍ଟିଂରେ ଏତେ ମଜି ଯାଇଥିଲେ ଯେ ସେ ନିଜେ କେତେବେଳେ ଭାସୁଥିଲେ ଜାଣିପାରୁନଥିଲେ। ଯେତେବେଳେ ତାଙ୍କ ହାତରେ ଥିବା ମାଇକ୍ର ତାରଟି ଛିଡ଼ିବାକୁ ଲାଗିଲା, ସେତିକିବେଳେ ସେ ଜାଣିପାରିଥିଲେ। କିନ୍ତୁ ପାଣିର ସ୍ରୋତକୁ କାଟି ନିରାପଦ ସ୍ଥାନକୁ ଆସିବା ତାଙ୍କ ପ୍ରତି ସମ୍ଭବ ହୋଇପାରିଲା ନାହିଁ। ତାଙ୍କର ଏହି ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାରି ଭାଇରାଲ ହେଉଥିବା ବେଳେ ଏହି ଭିଡ଼ିଓ ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ କରିଛି। ଅନ୍ୟପଟେ ଉକ୍ତ ସାମ୍ବାଦିକ ଜଣକ କେଉଁ ଚ୍ୟାନେଲର ବୋଲି ଜଣାପଡ଼ିନଥିବା ବେଳେ ସାମ୍ବାଦିକ ଜଣକ ଉଦ୍ଧାର ହେଲେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ବି ହୋଇନି। ସବୁଠାରୁ ବଡ଼ ଚିନ୍ତାଜନକ କଥା ହେଉଛି, ଗତ ଜୁନ୍ 26 ତାରିଖରୁ ପାକିସ୍ତାନରେ ଲଗାତାର ବର୍ଷା ଲାଗି ରହିଛି। ଗୋଟିଏ ପଟେ ବର୍ଷା ଏବଂ ଅନ୍ୟପଟେ ବନ୍ୟା। ପାଖାପାଖି 116 ପାକିସ୍ତାନୀ ବନ୍ୟା ପାଣିରେ ପ୍ରାଣ ହରାଇଥିବା ବେଳେ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବନ୍ୟାର ତାଣ୍ଡବ ଏଯାଏଁ ଥମିବାର ନାଁ ନେଉନଥିବା ବେଳେ ସାମ୍ବାଦିକଙ୍କର ଏଭଳି ଦୃଶ୍ୟ ଏବେ ସାରା ବିଶ୍ୱକୁ ବିଚଳିତ କରିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।